ଆଜି ପବିତ୍ର ଅକ୍ଷୟ ତୃତୀୟା ଏବଂ ଇଦ୍ ଏକା ସାଙ୍ଗରେ ପଡୁଥିବାରୁ ବରୁଣ୍ଡେଇ ପଂଚାୟତରେ ଏକ ନିଆରା ଭାଇଚାରାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଠି ହିନ୍ଦୁ ଓ ମୁସଲିମ ଦୁଇ ସମ୍ପ୍ରଦାୟର ଲୋକମାନେ ମିଳିମିଶି ଏହି ଦୁଇଟି ଯାକ ପର୍ବକୁ ଖୁବ୍ ଆଡମ୍ବରରେ ପାଳନ କରିଥିଲେ। କରୋନା କଟକଣା ପାଇଁ ଗତ 2 ବର୍ଷ ଧରି ପର୍ବ ପାଳନରୁ ବଞ୍ଚିତ ଉଭୟ ସମ୍ପ୍ରଦାୟର ଲୋକମାନେ ଚଳିତ ବର୍ଷ ମିଳିମିଶି ଖୁବ୍ ଆଡମ୍ବର ସହକାରେ ପାଳନ କରିଥିଲେ। ବରୁଣ୍ଡେଇ ସରପଞ୍ଚ ଲିପ୍ସା ପରିଡ଼ା, ପୂର୍ବତନ ସରପଞ୍ଚ ଉଦୟନାଥ ପରିଡ଼ା, ବରୁଣ୍ଡେଇ ସମବାୟ ସମିତିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଉଦୟ ଖଣ୍ଡେଇ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ପ୍ରଥମେ ଆଖିମୁଠି ଅନୁକୂଳ କରିଥିଲେ। ପରେ ପରେ ବରୁଣ୍ଡେଇର ମୁସଲମାନ ଭାଇ ଭଉଣୀମାନେ ଏକ ବିରାଟ ପଟୁଆରରେ ସରପଞ୍ଚ ଓ ଅନ୍ୟାନ୍ୟ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ସମସ୍ତେ ମିଳିମିଶି ପବିତ୍ର ରମଜାନ ମାସର ଶେଷ ଦିନକୁ ଉତ୍ସାହର ସହିତ ପାଳନ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।